କାହାରି ଭାଙ୍ଗିଲା ସଂସାରକୁ ଯୋଡ଼ିବାର କ୍ଷମତା ଅଛି ମୋର ନାହିଁ। ମୁଁ ଆଜି ଇନ୍ସପେକ୍ଟର ରାଜେଶ ମହାନ୍ତିଙ୍କର ସ୍ତ୍ରୀ ଭାବରେ ଅଭିନୟ କରୁଛି, କିନ୍ତୁ ଭାଇ ତୁ ଦେଖିଯା ଭାଇ, ତୁ ପରା କହିଥିଲୁ ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ମୁଁ ତତେ ସବାରିରେ ତୋ ଶାଶୁ ଘରକୁ ପଠେଇଦେବି ବୋଲି। ହେଲେ ଦେଖିଯା ଭାଇ, ତୋ କାଞ୍ଚନ ପାଇଁ ସବାରିଟା ଆଜି ବାଟବଣା ହେଇଯାଇଛି।
I am sorry Kanchan. ମୁଁ ପହଞ୍ଚିବା ପୂର୍ବରୁ ତମ ଭାଇର ଡେଡ୍ ବଡିଟା ସେ ସ୍ଥାନରୁ ଗାୟବ ହୋଇଯାଇଥିଲା। କ୍ରାଇମ ବ୍ରାଞ୍ଚଠୁ ଆରମ୍ଭ କରି ଏସପି, ଡିଏସପି ସମସ୍ତେ ସେଇ ଗୋଟିଏ ଚିନ୍ତାରେ, ଆଉ ଅପରାଧୀକୁ ଖୋଜା ଚାଲିଛି।
କାହାର କି ଖୋଜିବା ଦରକାର ନାହିଁ ରେ ଇନ୍ସପେକ୍ଟର।
ଓ ବିଜୁ, ତୁ
ଯୋଉ ଭାଷାର ସାହସକୁ ତୁ ଜାଣିନୁ ଇନ୍ସପେକ୍ଟର। ତୋ ଏସପି ପାଖକୁ ଗଲା ମାତ୍ରେ ମତେ ଚାର ଅପେକ୍ଷାରେ ଚାର, ସେ ପୁଣି ତୋ କ୍ୱାର୍ଟରକୁ ଆସିବାକୁ ଅନୁମତି ମାଗିବ।
କହ, କଣ ପାଇଁ ଆସିଛୁ ତୁ?
ଆସିଛି ତୋ ଦାଦାଗିରିଟା ଛଡ଼େଇ ଦେବା ପାଇଁ।
You rascal, ମୋ କ୍ୱାର୍ଟରକୁ ଆସି ମତେ ଧମକ ଦଉଛୁ?
ତୋ ଇନ୍ସପେକ୍ଟର, ମୁଁ ତୋତେ କହିଥିଲି ନା, ତୋ ମର୍ଡର ପାଇଁ ମତେ ଯିଏ କହିବ ବିନା ଆଡଭାନ୍ସରେ ସିଧା ଉପରକୁ ପଠେଇଦେବେ।
ବିଜୁ ବାଦଶାହ, you nonsense! ମୋ କ୍ୱାର୍ଟରକୁ ଆସି ତୁ ମତେ ଧମକ ଦେବାକୁ ସାହସ କଲୁ କେମିତି? କହ।
ଏଇ ଇନ୍ସପେକ୍ଟର, ନ ମାରି ନ ମାରି ତୁ ବାଘ ଉପରକୁ ଲମ୍ଫ ମାରିଲୁ। ବାଘ ଲମ୍ଫ ଦେଲା ମାନେ ତୁ ଆଉ ବଞ୍ଚିବୁନୁ। ଆଜି ମୁଁ ତୋତେ
You bastard!
ନାଇଁ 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 ବେ, ଏ ଶଳା ହାରାମ ଦାଦା ମୋ ଉପରକୁ ହାତ ଉଠେଇ ମାରିଥିଲା। ନାଇଁ,
କାହିଁକି ତମେ ତାକୁ ମାରୁଛ? କଣ ତମର କ୍ଷତି କରିଛନ୍ତି ସେ?
ଲାଭ କ୍ଷତିର ହିସାବ ଏବେ ଯୋଉ ବାଦଶାହ ପାଖରେ ନାହିଁ। ଟଙ୍କା ନେଇ ମର୍ଡର କରିବା ତାର ଗୋଟେ କାମ। ଏ ଶଳା ଇନ୍ସପେକ୍ଟର ମତେ ହାତ ଉଠେଇ ମାରିଥିଲା। ସେଦିନ ମୁଁ ପ୍ରମିସ କରିଥିଲି, ତୋ ସ୍ୱାମୀର ମର୍ଡର ପାଇଁ ମତେ ଯିଏ କହିବ ବିନା ଆଡଭାନ୍ସରେ ହାଣି ପିସ୍ ପିସ୍ କରିଦେବେ।
ତାହେଲେ ଆସ, ମରେଇ ଦିଅ ମତେ। ଆରେ ତାଙ୍କୁ ତ ମରେଇଦେଲ, ତାହେଲେ ମୁଁ ବଞ୍ଚି ରହିଲେ ଆଉ କଣ କରିବି? ମରେଇ ଦିଅ ମତେ, ଏ ଦୁନିଆରେ ମତେ ବେସାହାରା ସଜାଇ ଦିଅ।
କହ, କହ ତୁ କିଏ? ତୋତେ ଦେଖି ମୋ ହାତ ଥରି ଉଠୁଛି କାହିଁକି? ମୁଁ ଏତେ ଦୁର୍ବଳ ହେଇପଡୁଛି କାହିଁକି? କହ, କହ ତୁ କିଏ?
ମୁଁ ଝିଅ ହୋଇନା କାହିଁକି? ତମେ ତ ମର୍ଡର କରିବା ପାଇଁ ଆସିଥିଲ। ମର୍ଡର କରିବା ଆସାମୀର ଠିକଣା ଜାଣିବା ନିହାତି ଦରକାର। ଆରେ ଆଉ ଡେରି କରୁଛ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜାଇ ଦିଅ। ଆଉ ଡେରି କରୁଛ କାହିଁକି? ଆରେ ଆସ, ଆସୁନ।
ମୁଁ ହାରି ଯାଇଛି, ମୁଁ ପାରିବିନି। ତୋତେ ଦେଖି ମୋ ଭଉଣୀର କାଞ୍ଚନ କଥା ମନେ ପଡିଯାଉଛି।